ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଉ 2 ଦିନ ଗଲେ ଧନତେରସ ପଡ଼ିବ ଏବଂ ଧନତେରସରେ ଆପଣ ନିଜେ କିଭଳି ପ୍ରସ୍ତୁତି କରିବେ, କାରଣ ରହିଛି ହିନ୍ଦୁ ଧର୍ମ ଏବଂ ପରମ୍ପରା ଅନୁଯାୟୀ ଯଦି ଧନତେରସ ଦିନ ଆପଣ ଘରକୁ କୌଣସି ଧାତୁ ବା ବିଶେଷ କରି ସୁନା ଆଣୁଛନ୍ତି, ତାହେଲେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ, ସୁଖ ଏବଂ ସମୃଦ୍ଧି ମିଳିଥାଏ। ଧନତେରସରେ ମା ଲକ୍ଷ୍ମୀଙ୍କୁ ପୂଜା କରିବାର, କୁବେରଙ୍କୁ ପୂଜା କରିବାର ଏବଂ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏବଂ ଏ ଧନତେରସ ପଛରେ କ'ଣ ରହିଛି ବା ଧନତେରସ ପୂଜା ପଛରେ କ'ଣ କାରଣ ରହିଛି, କାହିଁକି ଆପଣ ଘରକୁ ଧାତୁ ଆଣିବେ, ୟା ପଛରେ କାରଣ କ'ଣ ରହିଛି ଏବଂ ସୁନା ବିଶେଷ କରି ଯଦି କିଣିବେ କେଉଁ ସବୁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର, ସୁନା ଦର କ'ଣ ରହିଛି, ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବୁ ଏବଂ ଯାହାକୁ ନେଇକି ରହିଛି ଆଜିର କଭର ଷ୍ଟୋରି ଧନତେରସ ଓ ସୁନା। ତେବେ ଧନତେରସକୁ ନେଇକି ଯଦିଓ ବର୍ତ୍ତମାନ ସମୟରେ କରୋନା କଟକଣା ରହିଛି ଏବଂ କଟକଣାର ସହିତ ଦୁର୍ଗାପୂଜା ପାଳନ ହୋଇଛି, କଟକଣାର ସହିତ ଦୀପାବଳି ମଧ୍ୟ ପାଳନ ହେବ, କଟକଣା ସହିତ ଧନତେରସ ବି ପାଳନ କରାଯିବ, କିନ୍ତୁ ୟା ଭିତରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, କାରଣ ଧନତେରସ ଆସିଲେ ଘରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। ଘରକୁ କିଣିକି ଆଣିବାର ଧାତୁ, ସୁନା, ରୂପା, ଚାନ୍ଦି ଏସବୁ କିଣି ଆଣିବାର ପରମ୍ପରା ମଧ୍ୟ ରହିଛି। ଏବଂ ବିଶେଷ କରି ଏ ଧନତେରସ ପାଳନ ପଛର କ'ଣ କାରଣ ରହୁଛି, କାରଣ ଧନତେରସକୁ କୁହାଯାଏ ଗୋଟେ ଏଭଳି ପର୍ବ, ଯଦି ଆପଣ ଧନତେରସ ଘରେ ପାଳନ କରୁଛନ୍ତି ଏବଂ କୌଣସି ଧାତୁ କିଣାକିଣି କରି ଆଣୁଛନ୍ତି ତାହେଲେ ଘରେ ସୁଖ, ସମୃଦ୍ଧି, ଶାନ୍ତି ଇଏ ମିଳିଥାଏ। ଏବଂ ଧନତେରସ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ପାଳନ ହୁଏ ଧନତେରସ। ଧନତେରସରେ ବିଶେଷ କରି ସୁନା କିଣିବାର ପରମ୍ପରା ରହିଛି ଏବଂ ସୁନା କିଣିବାକୁ ଏହି ଦିନ ଶୁଭ ବୋଲି ମନାଯାଏ, ବେଶ ଶୁଭ ବୋଲି ମନାଯାଏ, ଯେଉଁଥିପାଇଁ ସୁନା ଦୋକାନ ଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଦେଖିଥାଏ ଧନତେରସ ଦିନ। ହିନ୍ଦୁ ପରମ୍ପରା ଅନୁଯାୟୀ ଯଦି ଆପଣ ଧନତେରସରେ ସୁନା କିଣୁଛନ୍ତି କିମ୍ବା କୌଣସି ଚାନ୍ଦି ଅଳଙ୍କାର କିଣୁଛନ୍ତି ତାହେଲେ ସୁଖ ସମୃଦ୍ଧି ମିଳିଥାଏ, ଶାନ୍ତି ମିଳିଥାଏ ଏବଂ ସୁଖ ପ୍ରାପ୍ତି ହୋଇଥାଏ, ଇଏ ବିଶ୍ୱାସ ମଧ୍ୟ ରହିଛି। ତେବେ ଧନତେରସ ଦିନ କୁବେରଙ୍କୁ ପୂଜା କରାଯିବାର ପରମ୍ପରା ରହିଛି, ମା ଲକ୍ଷ୍ମୀଙ୍କୁ ପୂଜା କରାଯିବାର ପରମ୍ପରା ରହିଛି ଏବଂ ଗଣେଶଙ୍କୁ ମଧ୍ୟ ପୂଜା କରାଯିବାର ପରମ୍ପରା ରହିଛି। ଧନର ଦେବତା ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ଏଥିଲାଗି ସୁଖ ସମୃଦ୍ଧି ଏବଂ ଧନଧାନ୍ୟ ଲାଗି ବିଶେଷ କରି ଘରେ ଧନତେରସର ପାଳନ କରାଯିବା ନେଇ ପରମ୍ପରା ହିନ୍ଦୁ ଧର୍ମ ଏବଂ ପରମ୍ପରା କହୁଛି। କେମିତି ପାଳନ କରିବେ ଧନତେରସ ସେ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କି ଧନତେରସ ଏବଂ ସୁନା କିଣାର ପରମ୍ପରା କେବେଠୁ ରହିଛି? ମୁଁ ବିଶେଷ କରି ଧାତୁ ଏବଂ ସୁନା କାହିଁକି କିଣୁଛନ୍ତି ସେ ବିଷୟରେ ତ ମୁଁ ଜାଣିବି ଆଗକୁ, କିନ୍ତୁ ଧନତେରସ କେବେ ପଡ଼ୁଛି, କେମିତି ଧନତେରସ ଘରେ ପାଳନ କରିବେ, କାହିଁକି ପାଳନ ହୁଏ ଧନତେରସ, ପ୍ରଥମେ ସେ ବିଷୟରେ ଟିକେ କହିବେ ଦର୍ଶକଙ୍କୁ।
ଜୟ ମା ଲକ୍ଷ୍ମୀ। ଆମର ଏ ବର୍ଷ ଯେଉଁ ଧନତେରସ ଆସୁଛି, ଯାହାକି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଯାହାକି ଆରମ୍ଭ ହେଉଛି 12 ତାରିଖ ରାତି 9:30ରୁ ଏବଂ 13 ତାରିଖ ଦିନ ସନ୍ଧ୍ୟା 6ଟାରେ ଶେଷ ହେଉଛି। ତାହେଲେ ଆମେ ଯେଉଁ ଧନତେରସ ବା ଧନ୍ୱନ୍ତରୀଙ୍କର ଜୟନ୍ତୀ ରହିଛି, ୟାକୁ ଆମେ ପାଳନ କରିବା, ଯେଉଁଟାକି 12 ତାରିଖ ରାତି 9:30 ପରଠୁ। ଯେତେବେଳେ ଆମର ଏଠି ରହିଛି କି ଧନ୍ୱନ୍ତରୀଙ୍କର ଜୟନ୍ତୀ ରହୁଛି, ତ ଧନ୍ୱନ୍ତରୀ ଜୟନ୍ତୀ ଆର ପାଳନ କାହିଁକି କରାଯାଉଛି ନା, ଆପଣଙ୍କର ଯେତେବେଳେ ଧନ୍ୱନ୍ତରୀ ଅମୃତ କଳସ ସହିତ ଆବିର୍ଭାବ ହେଇଥିଲେ, ତାହେଲେ ପୂର୍ଣ୍ଣ କୁମ୍ଭ ସହିତ ଆବିର୍ଭାବ ହେଇଥିଲେ, ତାହେଲେ ଆମର ଏଠି କଥା ରହିଛି କି ଆମର ଧନତେରସରେ ଆମେ କିଣାକିଣିର ଗୋଟେ ପରମ୍ପରା ରହିଛି। ସୁନା, ରୂପା କିମ୍ବା ଆପଣଙ୍କର ଯେକୌଣସି ଧାତୁର ବସ୍ତୁ ଆମେ କିଣିପାରୁଛେ। ତାହେଲେ ମୁଖ୍ୟାଂଶରେ ଆମେ ଏଠି କିଣିବା କେତେବେଳେ, ଶୁଭ ସମୟ କ'ଣ ରହିଛି ନା, ମୁଖ୍ୟାଂଶରେ ଆମର ଯାହା ରହିଛି କିଣାକିଣିର ସମୟ, ତ ଏଠି ମୁଖ୍ୟାଂଶରେ 12 ତାରିଖ ରାତି 11:30ରୁ 1:07 ଭିତରେ ଏବଂ ଆପଣଙ୍କର 13 ତାରିଖ ଦିନ ଯେଉଁଟା ସକାଳ 6ଟାରୁ 10ଟା 7 ଭିତରେ ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ 3ଟା 38ରୁ 5 6ଟା ଭିତରେ ଆପଣଙ୍କର ଏ ସମୟ ଭିତରେ କିଣାକିଣି କରିବା କଥା। ଯାହାକି ଏ ସମୟରେ ଯଦି ଆମେ କିଣୁଛେ, ନିହାତି ଆମ ପାଇଁ ଯାହା ରହୁଛି କି ଶୁଭ ରହିବ। ତାହେଲେ କିଣିବା ହେଉ କିମ୍ବା କୌଣସି ବି ପାତ୍ର ଆମେ ଆଣିପାରିବା। ତାହେଲେ ଆମେ ଆଣିବା କ'ଣ? ତାହେଲେ ଏଇଟା ପରମ୍ପରା ଆସିଛି କେବେଠୁ? ମୁଖ୍ୟାଂଶରେ ଆମେ ଯେତେବେଳେ ଏଠି ଧନର କଥା ଉଠୁଛେ, ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ଧନର ଅଧିପତି ଦେବତା ହେଉଛନ୍ତି କୁବେର ରହିଛନ୍ତି। ତାହେଲେ ଆମେ ଏଠି ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରିଥାଉ। ତା ଭିତରେ ଗଣେଶ ଯିଏକି ଅଗ୍ରପୂଜ୍ୟ ରହିଛନ୍ତି, ଗଣେଶଙ୍କୁ ମଧ୍ୟ ପୂଜା କରିବା। କିନ୍ତୁ ଗଣେଶଙ୍କର ଯେତେବେଳେ ବାମ ପଟକୁ ଶୁଣ୍ଢ ଥିବା ସେହି ପ୍ରତିମାଙ୍କୁ ଆମେ ପୂଜା କରିବା। ତେଣୁ ଲକ୍ଷ୍ମୀ ଗଣେଶ, ଯେଉଁଠିକି ଲକ୍ଷ୍ମୀ ବସିଥିବେ ପଦ୍ମଫୁଲ ଉପରେ, କମଳ ଉପରେ, ସେଇ ପ୍ରତିମାକୁ ଆମେ ପୂଜା କରିବା। କାହିଁକିନା ଆବିର୍ଭାବ ହେଇଥିଲେ ସେଇଭଳି ଭାବରେ। ତ ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କର ଆମେ ପୂଜା କରିବା। ତାହେଲେ ପୂଜା କଲାବେଳେ ଆମର ଧନ୍ୱନ୍ତରୀ ଜୟନ୍ତୀରେ ଆମେ ସାଧାରଣତଃ ଯେହେତୁ ଗୋଟେ ଧନ୍ୱନ୍ତରୀ ଜୟନ୍ତୀ ଅମୃତ କଳସ, ତାହେଲେ ପୂର୍ଣ୍ଣକୁମ୍ଭ ନେଇକି ଆସିଥିଲେ, ତାହେଲେ ଆମେ ଏଇ ଦିନରେ ସାଧାରଣତଃ କୌଣସି ନା କୌଣସି ପାତ୍ର ଯଦି ଆମେ ଯେଉଁଟା କହୁଛି ବାସନ, ଆମେ ଯେକୌଣସି ଧାତୁର ବି ବାସନ ଆମେ କିଣିପାରିବା।
ଯାହାକି ଯେଉଁଟାକି ଜଳ କୁମ୍ଭ, ତାହେଲେ ତାକୁ ଯଦି ଆମେ କିଣୁଛେ ତାହେଲେ ଏଇଟା ଅଧିକା ଶୁଭ ରହିଥାଏ କି ଆମେ ଯଦି ଏଇ ଦିନରେ ଏଇ ପୂର୍ଣ୍ଣ କୁମ୍ଭଟିଏ କିଣୁଛେ ଏବଂ ଘରେ ତାକୁ ଆମେ ରଖୁଛେ, ଠାକୁରଙ୍କ ଘରେ ରଖି ଆମେ ସବୁଦିନ ତାକୁ ପୂର୍ଣ୍ଣ କୁମ୍ଭ ରଖୁଛେ ଏବଂ ପୂଜାପୂଜି କରୁଛେ, ତାହେଲେ ଘରେ ସବୁବେଳେ ପୂର୍ଣ୍ଣତା ଜାରି ରହିବ, ଘରେ ସୁଖ ଶାନ୍ତି ବଜାୟ ରହିବ। ସେତେବେଳେ ଆମେ ଏବେ କଥା ରହିଛେ କି ଆମେ କ'ଣ କ'ଣ କିଣିବା କଥା, କ'ଣ ନ କିଣିବା କଥା।
ଆମେ ଆସିବା, ତାକୁ ସବିଶେଷ ଭାବେ ଆଲୋଚନା କରିବା କି ସାର୍ କେମିତି କ'ଣ କିଣାଯାଇପାରିବ ବା କ'ଣ କିଣାଯାଇପାରିବ। କିନ୍ତୁ ଯେହେତୁ ଆପଣ କହିଲେ କି ପୂଜା 12 ତାରିଖରୁ 9:30ରୁ ପଡ଼ୁଛି, ତ ପୂଜା କେମିତି କରିବେ ଘରେ ଏବଂ କେଉଁ ପ୍ରକ୍ରିୟାରେ ପୂଜା କରିବା ଦରକାର? ଯେହେତୁ ଧନତେରସର ଅବସର ରହିଛି, କାହାକୁ ପୂଜା କରିବେ, କେମିତି ପୂଜା କରିବେ, ପୂଜା ପଦ୍ଧତି ବା ପୂଜା ପ୍ରଣାଳୀ ବିଷୟରେ ଟିକେ ଦର୍ଶକଙ୍କୁ କହିବେ।
ଆମେ ପୂଜା ଯଦି କରିବା, ମା ଲକ୍ଷ୍ମୀଙ୍କର, କୁବେରଙ୍କର ଏବଂ ଗଣେଶଙ୍କର ପୂଜା କରିବା, ଯାହାକି ଆମେ ସେଦିନ ଯେଉଁଟା ରହିଛି 13 ତାରିଖ ପ୍ରାତଃ ସମୟ, ଯାହାକି ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟୋଦୟର 48 ମିନିଟ୍ ପୂର୍ବ ଏବଂ 48 ମିନିଟ୍ ପର, ଏ ସମୟରେ ଆମେ ଆରମ୍ଭ କରିବା ପୂଜା। ଯାହାକି ଘରେ, ଯାହାକି ଆମ ଘରର ଯେଉଁଟା ଠାକୁର ଗୃହ ରହିଛି ତାର ଉତ୍ତର ପୂର୍ବ ଦିଗକୁ ଆମେ ମୁଖ କରି ବସିବା। ସେଇ ଜାଗାରେ ଗୋଟିଏ ଯେଉଁଟା କୁହନ୍ତି ଯେଉଁଟା କୁଶ ବଟୁ ଚିହ୍ନ ଥିବା ଗୋଟିଏ ଆମ୍ବ କାଠର ପିଢ଼ା, ଯାହାକି 4 ଲେଖା ହେଇଥିବ ପିଢ଼ା ତଳେ, ସେମିତି ଗୋଟିଏ ଆମ୍ବ କାଠର ପିଢ଼ା ରଖିବା। ପିଢ଼ା ଉପରେ ଲାଲ କପଡ଼ା କିମ୍ବା ହଳଦିଆ କପଡ଼ା ରଖିବା। କପଡ଼ା ଉପରେ ମାଆଙ୍କର ଯାହାକି ଯେଉଁଟା ପଦ୍ମ ଫୁଲ ଉପରେ ବସିଥିବା ମାଆଙ୍କର ପ୍ରତିମା, ଲକ୍ଷ୍ମୀ ମାଆଙ୍କର ପ୍ରତିମା, ତା ସହିତ ଶ୍ରୀଯନ୍ତ୍ର ଏବଂ ଗଣେଶ ଭଗବାନଙ୍କର ପ୍ରତିମା, ଯାହାକି ବାମ ପଟକୁ ରହିଥିବ ସୁନ୍ଦର ବ୍ୟବସ୍ଥା। ତାହେଲେ ସେମିତି ଲକ୍ଷ୍ମୀ ଗଣେଶ, ତା ସହିତ କୁବେରଙ୍କୁ ମଧ୍ୟ ଆମେ ରଖିବା। ତା ସହିତ ଲକ୍ଷ୍ମୀ ଯନ୍ତ୍ର ଏବଂ କୁବେର ଯନ୍ତ୍ର ୟାକୁ ମଧ୍ୟ ଆମେ ସେଠି ସ୍ଥାପନା କରିବା। ଆଉ ସେଇଠି ଗୋଟିଏ ଆମର ପ୍ରତ୍ୟେକ ପୂଜାରେ ଗୁଆ ଲାଗିଥାଏ, ପାନ ଲାଗିଥାଏ, ଅରୁଆ ଚାଉଳ ଲାଗିଥାଏ। ତେଣୁକରି ଆପଣ ପାନଟିଏ ରଖିବେ, ଗୋଟା ପାନ ଉପରେ ଅରୁଆ ଚାଉଳ ଦେବେ, ତା ଉପରେ ଗୁଆଟିଏ ରଖିବେ, ତାକୁ ସେଠି ମାଆଙ୍କ ସାମ୍ନାରେ ସ୍ଥାପନା କରିବେ। ଏବଂ ସେଠି ମଧ୍ୟ ଆମେ ପୂର୍ଣ୍ଣ କୁମ୍ଭଟିଏ ତାକୁ ମଧ୍ୟ ସ୍ଥାପନ କରିବା। କୁମ୍ଭ ସ୍ଥାପନ କଲାବେଳେ ହଳଦୀ, ଚନ୍ଦନ, ସିନ୍ଦୁର ଏବଂ ଆପଣଙ୍କର କଜଳ ୟାକୁ ମଧ୍ୟ ଆମେ କଳସକୁ ଲଗାଇବା। ସେଠି ଗୋଟିଏ ଆମ୍ବ ଡାଳ ରଖିବା, ଏଠି କଳସ ସ୍ଥାପନା କରିବା। ମାଆଙ୍କୁ ସ୍ଥାପନା କରିବା ପରେ ଆମେ ପୂଜାପୂଜି ଆରମ୍ଭ କରିବା। ଯେଉଁ ସମୟ କହିଛି ସେହି ସମୟରେ କରିବେ। ସେକେଣ୍ଡ ହେଉଛି ଆପଣଙ୍କର ସନ୍ଧ୍ୟା ସମୟ 5ଟା 55ରୁ 5ଟା 59, ଏହି ସମୟରେ ପୂଜା ଆରମ୍ଭ କରିବେ ସନ୍ଧ୍ୟା ସମୟରେ, ଯାହା ମଧ୍ୟ ରହିଥାଏ କ'ଣ ନା ଗୋଧୂଳି ମୁହୂର୍ତ୍ତ। ଗୋଟିଏ ହେଲା ବ୍ରାହ୍ମ ମୁହୂର୍ତ୍ତ, ଆଉ ଗୋଟିଏ ହେଲା ଗୋଧୂଳି ମୁହୂର୍ତ୍ତ। ଏ ଦୁଇଟି ସମୟରେ ମାଆଙ୍କୁ ପୂଜା କରିବା। ପୂଜା କଲାବେଳେ ସାଧାରଣତଃ ଆମେ ମାଆଙ୍କ ପାଇଁ ଆମେ ଲଗେଇବା କ'ଣ ନା ଆପଣଙ୍କର ଚନ୍ଦନ, ଯେଉଁଠିକି ଧୂପ, ଦୀପ, ନୈବେଦ୍ୟ। ନୈବେଦ୍ୟରେ ଆମେ ଦେବା କ'ଣ ନା ଆପଣଙ୍କର ଛେନା ଦେବା, ଗୁଡ଼ ଦେବା ଏବଂ ମାଆଙ୍କର ଅତି ପ୍ରିୟ ମଧ୍ୟ ଆମେ ଅର୍ପଣ କରିପାରିବା, ଯାହାକି ମଣ୍ଡା ପିଠା, ୟାକୁ ମଧ୍ୟ ଅର୍ପଣ କରିପାରିବା। ତା ସହିତ ମାଆଙ୍କର ପୂଜା ସମୟରେ ଆମର ଏଠି ରହିଛି ଶାସ୍ତ୍ରୋକ୍ତ ମତ ରହିଛି କି ଆମେ କ'ଣ କ'ଣ ଆମେ ଏଠି ଲଗେଇବା ମାଆଙ୍କ ପାଖରେ, ଯାହା ଆମେ କିଣିଥିବା। ତାହେଲେ ଆମେ କ'ଣ କିଣିଥିବା ନା ପ୍ରଥମତଃ ଚାନ୍ଦି, ଯାହାକି ଭଗବାନ ଶିବଙ୍କର ନେତ୍ରରୁ ଯେଉଁଟା ନିବୃତ୍ତ ହେଇଥିଲା, ସେଇ ଯେଉଁ ଚାନ୍ଦି, ଆପଣଙ୍କର ଚାନ୍ଦିକୁ ତା ସହିତ ସୁନା ଏବଂ ଏ ଦୁଇଟି ଧାତୁ ସହିତ ଯଦି ଆମେ ଏ ଧାତୁ କିଣିପାରୁନାହେଁ ତାହେଲେ ଆମେ ମାଟିର ପାତ୍ରଟିଏ ବି ହେଉ ତାକୁ ଆମେ କିଣିବା, କିମ୍ବା ଯେକୌଣସି ଧାତୁର ଗୋଟିଏ ବାସନଟିଏ କିଣିବା ଯାହାକୁ ମାଆଙ୍କ ପାଖରେ ରଖିବା।
କିନ୍ତୁ ୟା ପଛରେ କ'ଣ କାରଣ ଦେଖନ୍ତି ଶ୍ରୀ ଆଚାର୍ଯ୍ୟ କି କାହିଁକି? କାରଣ ବହୁ ପୂର୍ବରୁ ଦେଖିବାକୁ ଗଲେ ବୋଧହୁଏ ଇଏ ଟ୍ରେଣ୍ଡ ନଥିଲା କି ଆମେ ଧନତେରସରେ ସୁନା କିଣିବୁ। ସୁନା ଦୋକାନୀମାନେ ଅତ୍ୟନ୍ତ ଆଟ୍ରାକ୍ଟିଭ୍ ଅଫର୍ ମଧ୍ୟ ଏବେ ଦେଉଛନ୍ତି। ଏଇ ଗତ 8ରୁ 10 ବର୍ଷ ହେବ ସୁନା କିଣିବାର ପରମ୍ପରା ବା ଟ୍ରେଣ୍ଡ ଆମେ ଦେଖୁଛୁ, କିନ୍ତୁ ଇଏ ପରମ୍ପରା ବହୁ ପୂର୍ବରୁ ଥିବା ଏତେ ଅନୁମାନ କରିହେଉନଥିଲା। କାରଣ କ'ଣ ୟା ପଛରେ ଦେଖନ୍ତି କି କାହିଁକି ଆମେ ସୁନା କିଣିବା ଦରକାର ଧନତେରସରେ ବା କୌଣସି ଧାତୁ କିଣିବା କାହିଁକି ଦରକାର ଆପଣ ଭାବନ୍ତି? ୟା ପଛରେ କ'ଣ କାରଣ ରହୁଛି?
ନିଶ୍ଚୟ ମୁଁ କହିପାରିବି କି ଆମେ ଯଦି ଦେଖୁଛେ ଆମର ଏଇ କେତେ ବର୍ଷ ଧରି ଏଇ ଯେଉଁ ପରମ୍ପରା ଆରମ୍ଭ ହୋଇସାରିଛି କି ଆମେ ସୁନା କିଣିବା, ରୂପା କିଣିବା, ଯାହାକି ଆମେ ଧୀରେ ଧୀରେ ଯେତେବେଳେ ବାହାର ଦୁନିଆ କଥା ଜାଣିଲେ, ସେତେବେଳେ ଯେତେବେଳେ ଆମେ ସମସ୍ତେ ଗାଁରେ ରହୁଥିଲେ ଏତେ ଉନ୍ନତି ନଥିଲା, ଏତେ ଆଧୁନିକତା ନଥିଲା, ସେତେବେଳେ ସୁନା କେହି କିଣିପାରୁନଥିଲେ। ତାହେଲେ ମୁଖ୍ୟାଂଶରେ ଶାସ୍ତ୍ର କ'ଣ କହୁଥିଲା ନା ଶାସ୍ତ୍ରରେ ଆମର ରହିଛି ନିର୍ଦ୍ଦେଶ କି ଆମେ ଯେହେତୁ ଧନ୍ୱନ୍ତରୀ ଅମୃତ କଳସ ନେଇ ଆବିର୍ଭାବ ହେଇଥିଲେ, ତାହେଲେ ଆମେ ସେଦିନ ନିଶ୍ଚୟ ମାଟିର ପାତ୍ରଟେ ବି ହଉ, ଯେଉଁଟାକି ଜଳ ରଖିବା ପାଇଁ ଯେଉଁ ପାତ୍ର ରଖାଯାଏ, ତାହେଲେ ସେମିତି ପାତ୍ରଟି ଆମେ କିଣିବା କଥା। ଝାଡ଼ୁଟିଏ କିଣିବା କଥା, ଯାହାକି ଆମେ ଝାଡ଼ୁ ଯାହାକି ମାଆଙ୍କୁ ଯେଉଁଟା ନିର୍ଦ୍ଦେଶ ଦେଇଥାଏ କି ମାଆଙ୍କର ଗୋଟେ ପ୍ରତୀକ ଭଳିଆ, ତ ଝାଡ଼ୁ ବି ଆମେ କିଣିପାରିବା କଥା। ସେଦିନ ମଧ୍ୟ ଆମର କଥା ରହିଥିଲା କି ଯେଉଁଟା ଗୋମତୀ ଚକ୍ର, ଯାହାକି ମା ଲକ୍ଷ୍ମୀଙ୍କର ପ୍ରତିମା ହିସାବରେ ବା ପ୍ରତୀକ ହିସାବରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ, ଗୋମତୀ ଚକ୍ର ଯାହାକି ମଧ୍ୟ ଧନର ସିମ୍ବଲ ବି ହେଇଥାଏ, ତାହେଲେ ତାକୁ ଆମେ କିଣିପାରିବା। ତା ସହିତ ଆପଣଙ୍କର ଯେଉଁଟା ରହିଛି କଉଡ଼ି, କଉଡ଼ି ଆମେ କାହିଁକି ବ୍ୟବହାର କରିବା? ମୁଖ୍ୟାଂଶରେ କଉଡ଼ି ଯାହାକି ଆମେ ଦେଖୁଛେ କି ଗୋଟେ ବିବାହରେ କଉଡ଼ି ନିଶ୍ଚୟ ବ୍ୟବହାର ହେଉଛି, ଅନେକ ପୂଜା ରହିଛି ଯେଉଁଠି କଉଡ଼ି ମଧ୍ୟ ବ୍ୟବହାର ହେଇଥାଏ।
ହେଲେ ଟିକେ କଉଡ଼ିର କ'ଣ ରହିଛି ମହତ୍ତ୍ୱ ନା, କଉଡ଼ି ଯଦି ଆମେ ସେଇଦିନ ପୂଜା କରି ମାଆଙ୍କୁ ଅର୍ପଣ କରି ତାକୁ ରଖୁଛେ କେଉଁଠି ନା ଧନ ରଖୁଥିବା ଜାଗାରେ ରଖିପାରିବା, ଯେଉଁଠି କେବେ ଘରେ କରଜ ରହିବନି, କରଜ ସବୁବେଳେ ଆମର ଲିଭିଯିବ। ତା ସହିତ ଯେଉଁ ପିଲାମାନଙ୍କର ବିବାହ ହେଇପାରୁନାହିଁ, କାହିଁକିନା ବାହାଘର ସହିତ ଜଡ଼ିତ ରହିଛି କଉଡ଼ିର ପ୍ରଥା, ତାହେଲେ ଯେଉଁ ପିଲାମାନଙ୍କର ବିବାହ ହେଇପାରୁନାହିଁ, ତାହେଲେ ସେ କଉଡ଼ିକୁ ଯଦି ପୂଜା କରି ରଖିବେ ପାଖରେ କେତୋଟି ନା ପାଞ୍ଚଟି, ତାକୁ ମଧ୍ୟ କାମରେ ଆସିବ।
ଆଜ୍ଞା,
ଯେଉଁମାନଙ୍କର କାମ ହେଇପାରୁନାହିଁ, ଅଟକିକି ରହୁଛି, ତାହେଲେ ତାକୁ ମଧ୍ୟ ପାଖରେ ରଖିଲେ ଆସିବ।
ଠିକ୍ ଅଛି ଆଜ୍ଞା।
ତାହେଲେ ଆଗରୁ ଏମିତି ସୁନା ରୂପାର ବ୍ୟବସ୍ଥା ନଥିଲା।
ନିହାତି ଆମେ ଆଲୋଚନା କରିବା ଆଗକୁ କି ଆଉ କ'ଣ କିଣାଯାଇପାରେ ଧନତେରସରେ, କାରଣ ବର୍ତ୍ତମାନ ଏମିତି ବି ସାର୍ ଜାଣିଛନ୍ତି କି କରୋନାର ସମୟ ଯେହେତୁ ରହିଛି, ଅନେକ ଲୋକ ନିଜର ଜୀବିକା ହରାଇଛନ୍ତି, ଅର୍ଥନୈତିକ ମାନ୍ଦାବସ୍ଥା ଦେଇକି ଆମେ ଯାଉଛୁ। ତା ଭିତରେ ଯଦି ବଜେଟ୍ ନାହିଁ, ସୁନା କିଣିପାରୁନାହାନ୍ତି, ତାହେଲେ କ'ଣ କ'ଣ କିଣିକି ଆଣିଲେ ଘରକୁ ଶୁଭ ବୋଲିକି ମନାଯାଇଥାଏ ବା ଗଣାଯାଇଥାଏ, ତା ଉପରେ ମଧ୍ୟ ଆଲୋକପାତ କରିବା। କିନ୍ତୁ ବର୍ତ୍ତମାନ ହେଉଛି ଆମେ ଧନତେରସକୁ ନେଇକି ଆଲୋଚନା କରୁଛୁ ଏବଂ ଧନତେରସ ଆସିବାକୁ ଯାଉଛି। ଧନତେରସରେ ସୁନା ବ୍ୟବସାୟ ଜୋରଦାର ହେଇଥାଏ, କିନ୍ତୁ ଚଳିତ ଥର କରୋନା କେତେ ପ୍ରଭାବିତ କରିବ ସୁନା ବ୍ୟବସାୟକୁ, ସେ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ରିତ୍ୱିକା ଗୋଲ୍ଡର ଏମଡି କେ ବଦ୍ରିନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। କେ ବଦ୍ରିନାଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ଆଲୋଚନା କରୁଛୁ ଧନତେରସ ଏବଂ ସୁନାକୁ ନେଇକି। ଜଣେ ବ୍ୟବସାୟୀ ହିସାବରେ, ସୁନା ବ୍ୟବସାୟୀ ଭିତରେ କ'ଣ ଅନୁମାନ ଆପଣଙ୍କର ରହୁଛି ବା କ'ଣ ଆଶା କରୁଛନ୍ତି କି ଧନତେରସରେ ଚଳିତ ଥର ସୁନା ବ୍ୟବସାୟ ସେତେ ଜୋରଦାର ହେବ?
ନମସ୍କାର, ମୁଁ କେ ବଦ୍ରିନାରାୟଣ, ମାନେ MD Ritwika gold କହୁଥିଲି।
ଆଜ୍ଞା
ଆପଣଙ୍କର ଯେଉଁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ଏ ବର୍ଷର ମାନେ ଯେଉଁ ସୁନା ବିଜନେସଟା, ମୁଁ ଯେତେ ଫିଲ୍ କରୁଛି ମାନେ ଗତ ଅପେକ୍ଷା ଏ ବର୍ଷ କମିପାରେ, କିନ୍ତୁ ବିଜନେସଟା ହେବ। କାହିଁକିନା ଲୋକଙ୍କର ଚାହିଦା ବର୍ତ୍ତମାନ ଗୋଲ୍ଡ ଉପରେ ଅଛି, ଅନ୍ୟ କୌଣସି ପ୍ରଡ଼କ୍ଟ ଉପରେ ବିଶେଷ ନାହିଁ। ଏ କୋଭିଡ଼ ଲାଗି ସେମାନେ ସବୁ ଲୋକମାନେ ସେଫ୍ ମନେ କରୁଛନ୍ତି।
ଆଜ୍ଞା।
ଗୋଲ୍ଡରେ ଯଦି ଇନଭେଷ୍ଟମେଣ୍ଟ କରିବେ, ସେମାନେ କିଛିଟା ମାନେ ଫ୍ୟୁଚର୍ ପାଇଁ କିଛିଟା ଇନଭେଷ୍ଟମେଣ୍ଟ କଲା ଭଳିଆ ଲାଗୁଛି ସେମାନଙ୍କୁ, ସେମାନେ ଫିଲ୍ କରୁଛନ୍ତି ପବ୍ଲିକ୍।
କିନ୍ତୁ ଆମେ ଦେଖୁଛୁ ଚଳିତ ଥର କରୋନା ମହାମାରୀ ରହିଛି ଏବଂ ଲୋକମାନେ ଜୀବିକା ହରାଇଛନ୍ତି ଅନେକ ମାତ୍ରାରେ, ଫାଇନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ ନାହାନ୍ତି, ଲକଡାଉନ ସଟଡାଉନ ଏସବୁ ବି ଆପଣମାନେ ଦେଖିଛନ୍ତି। ତା ଭିତରେ ବି ଆଶା ରଖିବେ ବ୍ୟବସାୟୀ ହିସାବରେ କି ଫେଷ୍ଟିଭ ସିଜନରେ ସେତିକି ସେଲ୍ ହେବ, ଲୋକ ଆସିବେ ଦୋକାନକୁ?
100% କହିଲେ ଆପଣ। ଦେଖନ୍ତୁ, ଏ ଯେଉଁ ମାନେ କରୋନା ଲାଗି ପବ୍ଲିକ୍ ତାଙ୍କର ଫ୍ୟୁଚରରେ ଯେଉଁ ଜମା ରଖିଥିଲେ ରିଟାୟାରମେଣ୍ଟ ଲାଇଫ୍ରେ ଯେଉଁଟା ମେଣ୍ଟେନ୍ କରିବା ପାଇଁ, ସେଗୁଡ଼ା ସବୁ ପ୍ରାୟ ମୋଷ୍ଟଲି ଖର୍ଚ୍ଚ ହୋଇଗଲାଣି।
ଆଜ୍ଞା
ଲୋକଙ୍କ ପାଖରେ ବର୍ତ୍ତମାନ ପଇସାର ବହୁତ ଅଭାବ ଅଛି। ଏ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ସୁନା ବିଜନେସଟା ଗତ ବର୍ଷ ଯେମିତି ହେଇଥିଲା ସେଇ ଟାଇପ୍ର ନ ହେଇପାରେ, କିନ୍ତୁ ଲୋକଙ୍କର ବର୍ତ୍ତମାନ ଅନ୍ୟ ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଆଉ ମନୋବୃତ୍ତି ନାହିଁ। କାହିଁକି ଫ୍ୟୁଚରକୁ ମାନେ ସେଫ୍ ସାଇଡ଼୍ ରଖିବା ପାଇଁ ସେମାନେ ସୁନା ପ୍ରତି ଟିକେ ଆକୃଷ୍ଟ ହେଉଛନ୍ତି।
ଆଜ୍ଞା। କିନ୍ତୁ ଏତେ ରହିଛି 51,000।
ତେଣୁକରି ଭାବୁଛୁ ସୁନାର ବିଜନେସଟା ଟିକେ ମାନେ ଗତ ବର୍ଷ କମ୍ ରହିଲେ ମଧ୍ୟ କିଛି ରହିବ।
ଆଜ୍ଞା ସାର୍, 51,000, 53,000, ଗତ ଥର ଅପେକ୍ଷା ଚଳିତ ଥରର ରେଟ୍ରେ ବହୁତ ବଡ଼ ଫରକ, 10,000ରୁ ଉପର ଫରକ ରହୁଛି। ତା ଭିତରେ ବି ଆସୁଛନ୍ତି ଗରାଖ, ଆସୁଛନ୍ତି ବା ଗ୍ରାହକ ଆସୁଛନ୍ତି, କିଣୁଛନ୍ତି?
ଏସେନ୍ସିଆଲ ଅଛନ୍ତି। ଦେଖନ୍ତୁ, ଗତ ବର୍ଷକୁ ଏ ବର୍ଷକୁ କମ୍ପେୟାର ଯଦି କରିବା, ଆମ ନିୟରଲି 40% ରେଟ୍ର ପ୍ରାଇସ୍ ହାଇକ୍ ଅଛି, ପ୍ରାଇସ୍ ହାଇକ୍ ଅଛି।
ଆଜ୍ଞା ଆଜ୍ଞା।
ଗତ ବର୍ଷ ଧନତେରସରେ ଆମେ 38,000 ପ୍ଲସ୍ ସୁନା ଗ୍ରାମ।
ହୁଁ ହୁଁ
ଯେଉଁମାନେ ପବ୍ଲିକ କିଣୁଛନ୍ତି ସବୁ ଏସେନ୍ସିଆଲ କିଣୁଛନ୍ତି, ତାଙ୍କର ନିଜର ମାନେ କ୍ୟାସ୍ ଇନଭେଷ୍ଟମେଣ୍ଟ ସୋର୍ସ ନାହିଁ।
ହୁଁ
ସେମାନେ କ'ଣ ତାଙ୍କ ନିଜର ଓଲ୍ଡ ଗୋଲ୍ଡ ଏକ୍ସଚେଞ୍ଜ କରିବାକୁ ଇଚ୍ଛା କରୁଛନ୍ତି, ବଦଳେଇକି ନେଉଛନ୍ତି।
ହୁଁ ଆଜ୍ଞା। କିନ୍ତୁ ଜଣେ ବ୍ୟବସାୟୀ ହିସାବରେ କେମିତି ଗ୍ରାହକଙ୍କୁ ଆପଣଙ୍କ ଦୋକାନ ଆଡ଼କୁ ବା ସୁନା ବ୍ୟବସାୟୀ ପ୍ରତି ସୁନା କିଣିବା ପାଇଁ କେମିତି ଆଟ୍ରାକ୍ଟ କରାଯାଇ ପାରିବ, ସେମିତି ଅଫର କ'ଣ ରଖୁଛନ୍ତି ଆପଣ?
ଅଫର୍ ତ ମାନେ ଆମେ ଲୋକଙ୍କୁ ଭୁବନେଶ୍ୱରରେ କ'ଣ ହେଇଛି, ମାନେ ଲୋକଙ୍କ ବିଜନେସ୍ ମ୍ୟାନ୍ ଯେତେ ଅଛନ୍ତି, କେଉଁମାନେ ଗୋଲ୍ଡ ପ୍ରାଇସ୍ରେ ହାଇକ୍ କରିକିରି ମେକିଂଟା ଲୋ କରୁଛନ୍ତି, କେତୋଟି ବେପାରୀ ଗୋଲ୍ଡ ପ୍ରାଇସ୍ଟାକୁ ଲୋ କରିକି ମେକିଂଟା ହାଇ କରୁଛନ୍ତି।
ହୁଁ ହୁଁ
ଆମେ କଷ୍ଟମର ମାନେ ଯେଉଁମାନେ ଦୋକାନକୁ ଆସୁଛନ୍ତି, ଆମେ ସେମାନେ ସିମ୍ପଲି ବୁଝାଉଛୁ, ଆପଣମାନେ ଜଷ୍ଟ ଗୋଲ୍ଡ ପ୍ରାଇସ୍ ବର୍ତ୍ତମାନ ଯେଉଁ ଦୋକାନ ଯାଆନ୍ତୁ ଆପଣ, ଗୋଲ୍ଡ ପ୍ରାଇସ୍ କ'ଣ ଅଛି, ମେକିଂ କ'ଣ ନେଉଛନ୍ତି, ଦୁଇଟା ଆଡ଼୍ କରନ୍ତୁ।
ହୁଁ
କମ୍ବାଇନ୍ କଲା ପରେ ଯେଉଁ ପ୍ରାଇସ୍ଟା କମ୍ ଲାଗୁଛି ଆପଣ ସେଠି କିଣନ୍ତୁ।
ହୁଁ
ଆଉ ମୁଁ କିନ୍ତୁ ଭାବୁଛି ଭଞ୍ଜନ ମାନେ ଆମର ବେଷ୍ଟ ଗୋଲ୍ଡ ପ୍ରାଇସ୍ ମୁଁ ରଖିଛି, ମାନେ ମେକିଂରେ ବି କମ୍ ରଖିଛି, ଯେଉଁଟାକି 459 ଫ୍ଲାଟ୍।
ହୁଁ ଆଜ୍ଞା।
ତା ବାଦେ ବି ଏବଭ 50 ଗ୍ରାମ ଯେଉଁମାନେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଣିବେ, ସେମାନଙ୍କୁ ଡାଇମଣ୍ଡ ରିଙ୍ଗଟେ ଫ୍ରି ଦେଉଛି।
ହୁଁ
ମାନେ ଏ ବର୍ତ୍ତମାନର ମାର୍କେଟର କଣ୍ଡିସନରେ ଆମେ ବେନିଫିଟ୍ ଟୋଟାଲି ଜିରୋ ଦେଖୁଛୁ। ଆମେ ଦେଖୁଛୁ କଷ୍ଟମରଙ୍କ ପାଖରେ ଜିନିଷ କେମିତି ପହଞ୍ଚୁ। କଷ୍ଟମର ଯେଉଁ ଏଇ ଧନତେରସଟାକୁ ଯେଉଁ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ସେଇଟା ଠିକ୍ କଥା ବି, ଇମ୍ପୋର୍ଟାଣ୍ଟ ଭାବିବାଟା ବି ଠିକ୍।
ଆଜ୍ଞା।
ସେମାନେ ଧନତେରସରେ ଗୋଲ୍ଡ କିଛି ନେଇ ଘରେ ତାଙ୍କ ପୂଜା କାର୍ଯ୍ୟରେ ଲଗାନ୍ତୁ, ଗୋଟେ ଫ୍ୟୁଚର ଇନଭେଷ୍ଟମେଣ୍ଟ ରଖନ୍ତୁ।
କିନ୍ତୁ ଏସେନ୍ସିଆଲ ନୁହେଁ ନା କି ଯେମିତି କହୁଥିଲେ କିଛି ସମୟ ପୂର୍ବରୁ, ଏସେନ୍ସିଆଲ ବାହାଘର ବ୍ରତଘର ହେଲା ବା କାହାକୁ ଗିଫ୍ଟ ଦେବାର ଅଛି, ସେ କ୍ଷେତ୍ରରେ ଆସୁଛନ୍ତି। ଇନଭେଷ୍ଟମେଣ୍ଟ ପର୍ପସ୍ରେ ସୁନାକୁ ଆଉ ବ୍ୟବହାର କରିବା ଯେହେତୁ ଏତେ ଦର ଅଧିକ ରହିଛି, ସେ ପର୍ପସ୍ରେ ଲୋକ ଖୁବ୍ କମ୍ ଆସୁଛନ୍ତି। ଏବଂ ଯେହେତୁ ଧନତେରସ ରହିଛି, ଗୋଟେ ପରମ୍ପରା ରହିଛି କି ଧନତେରସରେ ହଁ ସୁନା କିଣାଯାଏ, ସେ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଚଢ଼ା ଦର, ଏତେ ମାତ୍ରାରେ ଦର ରହିଛି, ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବ ଏ ଅଫର ଭାବୁଛନ୍ତି? ଲୋକ ଚଳିତ ଥର ବିଶେଷ କରି ଏତେ ମାତ୍ରାରେ ଆସି ସୁନା କିଣିବେ ନା ପ୍ରଭାବିତ ହେବ ବ୍ୟବସାୟ?
ନାଇଁ, ଆପଣ ମାନେ ପୂର୍ବପୁରୁଷରୁ ଯେଉଁମାନେ ଧନତେରସରେ ଗୁଣା ସୁନା କିଣିବାଟା ଶୁଭ ମନାଯାଏ ଯେଉଁ କରାଇଥିଲେ, ଏଇଟା ଗୋଟେ ସିଷ୍ଟମେଟିକାଲି କରିଥିଲେ। କାହିଁକି ମାନେ ଗୋଟେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଲାଗି। ପ୍ରତ୍ୟେକ ଘରେ ଫ୍ୟାମିଲିରେ ଝିଅ ଅଛନ୍ତି, ପୁଅ ଅଛନ୍ତି, ଫ୍ୟୁଚରରେ ଘର ବାହାଘର ଭଲ ମନ୍ଦ ସବୁ ଦରକାର ପଡ଼ିଥାଉଛି। ତେଣୁକରି ଆମେ ସବୁ ଭାବୁଛୁ ଯେ ଯେଉଁମାନେ ପୂର୍ବପୁରୁଷରେ ଯେଉଁମାନେ ଯେଉଁ ଡିସାଇଡ଼୍ କରିଛନ୍ତି, ମାନେ ଗୋଟେ ଗୋଟେ ପୂଜା ଫେଷ୍ଟିଭାଲ ମାନେ କମ୍ପଲସରି କରିକି ଯେମିତି ଗୋଲ୍ଡଟା କିଣନ୍ତୁ, ଏଇଟା ଶୁଭ ମନାଯାଏ ଏମିତି କହନ୍ତି। ଆକ୍ଚୁଆଲି ଏଇଟା ଶୁଭ ହେଉଛି କ'ଣ ପାଇଁ? ଫ୍ୟୁଚରରେ କାମରେ ସେମାନେ ଆସୁଛି। ବର୍ତ୍ତମାନ ରେଟ୍ ବଢ଼ିଛି, ବଢ଼ିଲେ ମଧ୍ୟ କ'ଣ କରିବେ ଲୋକ ତ ତାଙ୍କର ଏସେନ୍ସିଆଲ କିଣୁଛନ୍ତି।
ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଯାହା ଷ୍ଟଡି କରୁଛୁ, ପୁରା ମିଡ଼ିୟମ୍ କ୍ଲାସ୍ ଲୋକ ବହୁତ ଦୋକାନରେ କମିଗଲେଣି। ମାନେ ଯେଉଁମାନଙ୍କର ସୋର୍ସ ଫାଇନାନ୍ସ ସୋର୍ସ ଅଛି, ଯେଉଁମାନେ ଇନଭେଷ୍ଟ ମାନେ କେପେବଲ୍ ଅଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ ଯାଉ, ଇନଭେଷ୍ଟମେଣ୍ଟ ଲୋକ ବହୁତ କମ୍ ଅଛନ୍ତି।
ଆଜ୍ଞା, ଇନଭେଷ୍ଟମେଣ୍ଟ ପର୍ପସ୍ରେ ଲୋକ ଖୁବ୍ କମ୍ ଆସୁଛନ୍ତି। ଶ୍ରୀପତି ଆଚାର୍ଯ୍ୟଙ୍କୁ ଆସିବେ, ଆପଣଙ୍କ ନିକଟକୁ ଆଲୋଚନା କରିବି, ଶ୍ରୀପତି ଆଚାର୍ଯ୍ୟଙ୍କ ନିକଟକୁ ଆସିବେ ଆଲୋଚନା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଶ୍ରୀ ଆଚାର୍ଯ୍ୟ ଦେଖୁଛନ୍ତି କି କରୋନାର ସମୟ ସେତେ ମାତ୍ରାରେ ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହେଇଛନ୍ତି, ଏ କଥା ବି ଆପଣ ଦେଖୁଛନ୍ତି। ଯାହାଙ୍କର ସାମର୍ଥ୍ୟ ନାହିଁ ସୁନା କିଣିବା ପାଇଁ, ଚାନ୍ଦି କିଣିବା ପାଇଁ, ଗୋଟେ ଭଲ ଅଳଙ୍କାର କିଣିବା ପାଇଁ, ତାଙ୍କ ପାଖରେ ବେଷ୍ଟ ଅପସନ୍ କ'ଣ ରହୁଛି? କେଉଁ ଅଳଙ୍କାର ବା କେଉଁ ଧାତୁ ସେମାନେ ଆଣିକି କିଣି ଧନତେରସ ଦିନ ଘରେ ରଖିପାରିବେ?
ଯଦି ଆମେ ସୁନା ଆଉ ରୂପା କିଣିପାରୁନେ, ବର୍ତ୍ତମାନର ଯେଉଁ ଆର୍ଥିକ ସ୍ଥିତି କି ଯେଉଁଟା ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ସମସ୍ତଙ୍କର, ସେତେବେଳେ ଆମେ ସୁନା ଆଉ ରୂପା ଯଦି କିଣିପାରୁନାହେଁ, ତାହେଲେ ନିହାତି ଆମେ କ'ଣ କରିବା ନା ଠାକୁର ଘରେ ଆମେ ଗୋଟେ ଚାମଚ କିଣିକି ରଖିପାରିବା, ଯେଉଁ ଚାମଚଟିକି ଆପଣଙ୍କର ଯେକୌଣସି ଧାତୁର ବି ହେଉ ଆମେ ଭଗବାନଙ୍କ ପାଖରେ ଅର୍ପଣ କରିବା। ପ୍ରତ୍ୟେକ ଦିନ ଆମେ ତାକୁ ବ୍ୟବହାର କରିବା ପୂଜା ସମୟରେ, ଯେମିତିକି ଚନ୍ଦନ ଘୋରିଲା ବେଳେ ସେ ଜଳରେ ଦେଇପାରିବା, ଭଗବାନଙ୍କୁ ସ୍ନାନ କରିବାରେ ବ୍ୟବହାର କରିପାରିବା। ତା ସହିତ ଆଉ ଗୋଟେ ସବୁଠୁ ବଡ଼ କଥା ରହିଛି କି ମୁଁ ଯେଉଁ ପ୍ରଥମରୁ କହିଛି କି ପୂର୍ଣ୍ଣ କୁମ୍ଭ, ଅମୃତ କୁମ୍ଭ ନେଇକି ଯେତେବେଳେ ଧନ୍ୱନ୍ତରୀ ଆସିଥିଲେ, ଆବିର୍ଭାବ ହୋଇଥିଲେ, ତାହେଲେ ଆମେ ସାଧାରଣତଃ ଜଳର ପୂର୍ଣ୍ଣ କୁମ୍ଭ ପାଇଁ ଆମେ କୌଣସି ପାତ୍ରଟିଏ କିଣିପାରିବା, ସେଟା ମାଟିର ହେଉ କିମ୍ବା ଯେକୌଣସି ଧାତୁର ବି ହେଉ, ତାକୁ ଆମେ ବ୍ୟବହାର କରିପାରିବା। ତା ସହିତ ଆମେ ଏଠି ମଧ୍ୟ ଗୋଟେ ଛୋଟିଆ କଥା ରହିଛି କି ଆମେ ତିନୋଟି ଦୀପ, ମାଟିର ଦୀପ କିଣିପାରିବା, ବଡ଼ ଦୀପ, ଯାହାକି ଆମେ ତିନୋଟି ଦୀପ ତିନୋଟି ଦେବୀଙ୍କ ପାଇଁ ଅର୍ପଣ କରୁଛେ। ଯେମିତିକି ପ୍ରଥମେ ଗୋଟିଏ ଘିଅର ଦୀପ ଆମେ ଲଗେଇବା, ଯେଉଁ ଦୀପଟି ଆମେ କିଣିଥିବା ସେଇଟା ଭଗବାନଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପ ହିସାବରେ ଅର୍ପଣ କରିବା। ଦ୍ୱିତୀୟ ଦୀପଟିରେ ଆମେ ସୋରିଷ ତେଲ ରଖିବା, ଯାହାକି ମା କାଳୀଙ୍କ ପାଇଁ। ତ କାଳୀ ଯାହାକି ଆମର ଦୀପାବଳିରେ ଆମେ ପୂଜା ଅର୍ଚ୍ଚନା କରିଥାଉ, ସେତେବେଳେ ଆମେ ଗୋଟେ ହେଲା ଲକ୍ଷ୍ମୀଙ୍କ ପାଇଁ ଆଉ ଗୋଟିଏ କାଳୀ ମାଆଙ୍କ ପାଇଁ। ତୃତୀୟ ଦୀପଟି ଏ ଦୁଇଟି ଦୀପ ଉପରେ ଆମେ ରଖିବା, ଯାହାକି ଏମିତି ରହିବ ଯେମିତି ଏଇ ଯେଉଁ ଶିଖାରୁ ବାହାରୁଥିବା କଳା ଗୁଡ଼ିକ, ଯେମିତି ଶିଖାରୁ କଳା ଲାଗିକି ରହିବ। ତାହେଲେ ଏ କଳା କ'ଣ ଆସିବ ନା ଏଇ କଳାଟି ଯେହେତୁ ମା ଲକ୍ଷ୍ମୀ ଯେଉଁଟାକି ଦେବୀ ଧନର ଦେବୀଙ୍କୁ ଅର୍ପଣ କରାଯାଇଛି, ମା କାଳୀ ଯିଏକି ଆପଣଙ୍କର ଘରର ସମସ୍ତ ଯେଉଁ ରହିଥାଏ ଅକାଳ ବିକାଳ ଯେଉଁ ପଡ଼ିଥାଏ ବା ଯେଉଁ ଅଭାବ ଅନଟନ ରହିଥାଏ, ବା ଯେତେବେଳେ ଆମର କହିଥାଉ କି ଯେକୌଣସି ପ୍ରକାରର ଘର ଉପରେ ଯଦି କୌଣସି ନକାରାତ୍ମକ ଆଶଙ୍କା ରହିଥାଏ, ସେଥିରୁ ମା କାଳୀ ବଞ୍ଚେଇଥାନ୍ତେ।
ଆଜ୍ଞା,
ସେତେବେଳେ ସେ କଳାଟିକୁ ଆମେ ବର୍ଷ ତମାମ ଆମେ ତାକୁ ଯଦି ଲଗେଇକି ଯାଉଛେ, ଗୋଟେ ପ୍ରକାର ସମ୍ମୋହନ ଶକ୍ତି ବା ସାମ୍ନା ବ୍ୟକ୍ତି ଉପରେ ତାର ଗୋଟେ ପ୍ରଭାବ ବି ରହିଥାଏ, ତ ଆମେ ୟାକୁ ମଧ୍ୟ କିଣିପାରିବା। ଯାହାକି।
ନିହାତି ମୁଁ ଆସିବି, ସମୟ କମ୍ ରହିଛି, କିନ୍ତୁ କେ ବଦ୍ରିନାରାୟଣଙ୍କ ନିକଟକୁ ଯିବାକୁ ଚାହିଁବି। ସାର୍, ଜଣେ ସୁନା ବ୍ୟବସାୟୀ ହିସାବରେ ଲୋକଙ୍କୁ କେମିତି ସତର୍କ କରିବେ ଯେତେବେଳେ ଧନତେରସରେ ସୁନା କିଣିବାକୁ ଯାଉଛନ୍ତି? କ'ଣ କ'ଣ ମୁଣ୍ଡରେ ରଖିବା ଦରକାର ବା କେଉଁ କ୍ଷେତ୍ର ପ୍ରତି ଅଧିକ ସତର୍କ ହେବା ଦରକାର?
ସେମାନେ social distance, neat and clean। ଆମେ ତ ଦୋକାନରେ ବର୍ତ୍ତମାନ ସିଷ୍ଟମେଟିକାଲି ରଖୁଛୁ। ଆମେ କଷ୍ଟମର ମାନଙ୍କୁ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ସ୍କୋପ୍ ଦେଉଛୁ। ଆଉ ଆମ ସେଥିଲାଗି ଆମର ଟିମ୍ ମେଣ୍ଟେନ୍ କରୁଛୁ ଦୋକାନରେ।
ଆଜ୍ଞା
କଷ୍ଟମର ମାନେ ଯେମିତି ଆସିବେ, ଏଣ୍ଟ୍ରି ହେଲା ବେଳେ ତାଙ୍କୁ କୋଉ ଟାଇପ୍ର ଆମେ ଗାଇଡ଼ଲାଇନ୍ ଦେଇକି ସେମାନେ ଭିତରକୁ ଦେବୁ। ସପୋଜ ସେମାନେ ମାସ୍କ ପିନ୍ଧୁନାହାନ୍ତି, ଆମେ ମାସ୍କ ପ୍ରୋଭାଇଡ଼ କରୁଛୁ, ହ୍ୟାଣ୍ଡ ସାନିଟାଇଜ୍ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ। ଆଉ ସେମାନେ ପବ୍ଲିକ ବି ମାନେ ପୁରା ଆଲର୍ଟ ହେଇଗଲେଣି। ସେମାନେ ଯୋଉ ପ୍ରୋବ୍ଲେମଟା ଫେସ୍ କରିଛନ୍ତି, ପ୍ରତ୍ୟେକ ଘରେ ବନ୍ଧୁ ବାନ୍ଧବ ଭିତରେ ସମସ୍ତେ ମାନେ ସିଚୁଏସନ୍ ଦେଖୁଛନ୍ତି, ଲୋକଙ୍କ ମନରେ ଭୟ ବି ଆସିଯାଇଛି।
ଆଜ୍ଞା
ତେଣୁକରି ଲୋକମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। ଆମେ ଏ ବର୍ଷ ବହୁତ ଭଲ ପ୍ଲାନିଂ କରୁଛୁ। ଆଉ ଧନତେରସ ଦିନ ଆମର ମାନେ ଦୋକାନ ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଲୋକଙ୍କୁ ମାନେ ଛାଣିକି ନେବୁ, ଲୋକଙ୍କୁ କମେଇବାକୁ ଚେଷ୍ଟା କରୁ। ଯେଉଁମାନେ ଗ୍ରୁପ୍ ସପିଂ ଆସିବେ, ଗ୍ରୁପ୍ ସପିଂରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଏଲାଉ କରୁ ଭିତରକୁ।
ଓକେ।
ଏଇ ଟାଇପ୍ର ପ୍ଲାନିଂରେ ଆମେ ଅଛୁ।
ନିହାତି, କାରଣ କରୋନାର ସମୟ ତ ସେ ଦୃଷ୍ଟିରୁ ଚାପ ଦୋକାନୀଙ୍କ ଉପରେ, ବ୍ୟବସାୟୀଙ୍କ ଉପରେ ବି ରହୁଛି କି ଗହଳିକୁ କେମିତି କମାଯାଇପାରିବ, ସୋସିଆଲ ଡିଷ୍ଟାନ୍ସ ଏସବୁକୁ କେମିତି କୋଭିଡ ଗାଇଡଲାଇନକୁ ଏନସିଓର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। କେ ବଦ୍ରି ନାରାୟଣ ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜ୍ୟୋତିର୍ବିଦ ଆମ ସହିତ ଶ୍ରୀପତି ଆଚାର୍ଯ୍ୟ ସାର୍ ଥିଲେ, ଆଲୋଚନା କରିଥିଲେ ଧନତେରସକୁ ନେଇକି କିଭଳି ସତର୍କତା ଅବଲମ୍ବନ କରିବେ ଏବଂ କ'ଣ କିଣିବେ, କ'ଣ ନ କିଣିବେ, କେଉଁ ସମୟରେ ବା କେଉଁ ମୁହୂର୍ତ୍ତରେ କିଣିଲେ ଶୁଭ, ସେ ସବୁ ଦିଗକୁ ନେଇ ଆଲୋଚନା କରିଥିଲେ। ସମୟ ହେଇଛି କଭର ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।